ନମସ୍କାର, ମୁଁ ସୁସ୍ମିତା। Welcome to Taste Factory. ଆଜି ଆସନ୍ତୁ ଅତି ସହଜରେ ଆଉ ଖୁବ୍ କମ୍ ସମୟରେ ପ୍ରସ୍ତୁତ କରିବା ଭଜା ସନ୍ତୁଳା। ସାଧାରଣତଃ ସନ୍ତୁଳାରେ ଗ୍ରେଭି ରହିଥାଏ, ଏଥିରେ କିନ୍ତୁ ଗ୍ରେଭି ରହିବ ନାହିଁ। ପୂର୍ବରୁ ମୁଁ କେତେକ ପ୍ରକାରର ସନ୍ତୁଳା ପ୍ରସ୍ତୁତ କରି ଆପଣମାନଙ୍କ ସହିତ ସେୟାର କରିଛି। ଉପରେ ଆସୁଥିବା କାର୍ଡ଼କୁ କ୍ଲିକ୍ କଲେ ତା'ର ଗୋଟିଏ ପ୍ଲେ ଲିଷ୍ଟ ଆପଣମାନେ ଦେଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ ନ କରିଥିଲେ ପ୍ଲିଜ୍ କରିଦେବେ। ଆସନ୍ତୁ ତାହେଲେ ଦେଖିନେବା। ଏଇଠି ଭଜା ସନ୍ତୁଳା ପାଇଁ ମୁଁ 5-6ଟି ଶିମ୍ବ କାଟି ରଖିଛି, 2ଟି ମୂଳା କାଟି ରଖିଛି, 7-8ଟି ବିନ୍ସ ବି ଲମ୍ବା ଲମ୍ବା କାଟି ରଖିଛି, ଗୋଟିଏ ବାଇଗଣ କାଟି ରଖିଛି, ଖଣ୍ଡେ କଖାରୁ ବି କାଟି ରଖିଛି, ଗୋଟିଏ ବଡ଼ ଗାଜରକୁ ଛୋଟ ଛୋଟ ଖଣ୍ଡରେ କାଟି ରଖିଛି, ହାଫ୍ ଫୁଲକୋବି କାଟି ରଖିଛି, 2ଟି ପିଆଜକୁ କ୍ୟୁବ୍ କ୍ୟୁବ୍ କରି କାଟି ରଖିଛି, 2ଟି କଞ୍ଚା ଲଙ୍କା ଛୋଟ ଛୋଟ କାଟି ରଖିଛି, ଗୋଟିଏ ଟମାଟୋ କ୍ୟୁବ୍ କରି କାଟି ରଖିଛି, ଛୋଟ ଗୋଟିଏ ଆଳୁ ମଧ୍ୟ କାଟି ରଖିଛି। ପ୍ରଥମେ କରେଇରେ ଆମେ 3ରୁ 4 ଚାମଚ ସୋରିଷ ତେଲ ଗରମ କରିବା। ଭଲ ଭାବରେ ଗରମ ହେଇଗଲେ ସେଥିରେ ହାଫ୍ ଚାମଚ ପଞ୍ଚ ଫୁଟଣ ଓ ହାଫ୍ ଚାମଚ ସୋରିଷ ଦେଇଦେବା। ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ଶୁଖିଲା ଲଙ୍କା ବି ଇଚ୍ଛା କଲେ ଆପଣମାନେ ଦେଇପାରିବେ। ଭଲରେ ଫୁଟିଗଲେ ସେଥିରେ ଆମେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଅଳ୍ପ ଅଳ୍ପ ଲାଲ ହେବା ଯାଏଁ ଆମେ ଭାଜି ନେବା। ହାଇ ଫ୍ଲେମ୍ରେ ଭାଜିବା, ପୁରା ଲାଲ କରିବା ନାହିଁ, ଜଷ୍ଟ ଟିକେ ଟିକେ ଲାଲ ହେବା ଯାଏଁ ଭାଜି ନେବା। ସେଥିରେ କାଟି ରଖିଥିବା କଞ୍ଚା ଲଙ୍କାକୁ ବି ଦେଇଦେବା। 2ଟି ତେଜପତ୍ର ମଧ୍ୟ ଦେଇଦେବା। ଭଲ ଭାବରେ ତାକୁ ଭାଜି ନେବା। ବର୍ତ୍ତମାନ ଅଳ୍ପ ଅଳ୍ପ ଲାଲ ହେଇ ଆସିଲାଣି। ଆଉ ଟିକେ ସମୟ ତାକୁ ଆମେ ଭାଜି ନେବା। କାଟି ରଖିଥିବା ଟମାଟୋକୁ ସେଥିରେ ଦେଇଦେବା। ଟମାଟୋ ଟିକେ ସଫ୍ଟ ହେବା ଯାଏଁ ଆମେ ତାକୁ ଭାଜି ନେବା। ତାପରେ ସେଥିରେ କାଟି ରଖିଥିବା ଆଳୁକୁ ପକାଇଦେବା। ଆଳୁକୁ ପକାଇ କିଛି ସମୟ କଭର୍ କରି ତାକୁ ଭାଜି ନେବା। ଏବେ କାଟି ରଖିଥିବା ଆଉ ସବୁ ପରିବାକୁ ଆମେ ସେଥିରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା, କାହିଁକିନା ଆମେ ବାଇଗଣ ବି ପକାଉଛେ। ବର୍ତ୍ତମାନ ସବୁତକ ପରିବା ପକାଇଦେବା। ୱିଣ୍ଟର ସିଜନରେ ଯେଉଁ ସବୁ ପରିବା ମିଳେ ମୁଁ ସେଇ ସବୁ ପକାଇଛି। ଆବଶ୍ୟକ ମାତ୍ରାରେ ଲୁଣ ବି ଦେଇଦେବା। ଭଜା ସନ୍ତୁଳାର ଟେଷ୍ଟ ଡିଫରେଣ୍ଟ ସିଜନରେ ଡିଫରେଣ୍ଟ ଆସିଥାଏ, କାହିଁକିନା ସମର ସିଜନରେ ପୋଟଳ, ଜହ୍ନି ଇତ୍ୟାଦି ମିଳେ, ତା'ର ଟେଷ୍ଟ ଅଲଗା ଲାଗେ। ସଜନା ଛୁଇଁ ଏସବୁ ପକାଇ ଆପଣମାନେ କରିପାରିବେ। ୱିଣ୍ଟର ସିଜନରେ ମୂଳା, ବିନ୍ସ, ଶିମ୍ବ, ଗାଜର, କୋବି ଏସବୁ ପକାଇ ପାରିବେ। ବର୍ତ୍ତମାନ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ହାଇ ଫ୍ଲେମ୍ରେ ରଖି ତାକୁ ଆମେ କଭର୍ କରିନଥିବା। ମଝିରେ ମଝିରେ ତାକୁ କାଢ଼ି ଘାଣ୍ଟି ନେବା। ପରିବାରୁ ଅଳ୍ପ ଅଳ୍ପ ପାଣି ବି ବାହାରି ଆସିବ। ବର୍ତ୍ତମାନ ସେଥିରେ ଜିରା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ ଦେଇଦେବା।
କରି ପାଉଡ଼ର ମଧ୍ୟ ଗୋଟେ ଚାମଚ ପକାଇଦେବା। ଯେକୌଣସି କରି ପାଉଡ଼ର ଆପଣଙ୍କ ପାଖରେ ଥିବ, ତାକୁ ପକାଇ ପାରିବେ। ଏଇଠି ମୁଁ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ତାକୁ ମଧ୍ୟ ଗୋଟେ ଚାମଚ ଦେଇଦେଲି। ବର୍ତ୍ତମାନ ତାକୁ ଭଲ ଭାବରେ ମିକ୍ସ କରିଦେବା। ତେଲ ମୁଁ କମ୍ କ୍ୱାଣ୍ଟିଟିର ଦେଇଛି, ସେଥିପାଇଁ ଅଳ୍ପ ଅଳ୍ପ ପାଣି ଛିଞ୍ଚି ତାକୁ ଆମେ ସିଝିବାକୁ ଛାଡ଼ିବା। ଯେହେତୁ ସନ୍ତୁଳା ବହୁତ ହେଲ୍ଦି ଅଟେ, ସେଥିପାଇଁ କମ୍ ତେଲ ୟୁଜ୍ କରିବା ଉଚିତ। କମ୍ ତେଲ ପକାଇ ରାନ୍ଧିଲେ ମଝିରେ ମଝିରେ ଆମକୁ ପାଣି ଛିଞ୍ଚି ଭାଜିବାକୁ ପଡ଼ିବ। ହାଫ୍ ଚାମଚ ଚିନି ଦେଇଦେବା, ଟିକେ ତା'ର ଟେଷ୍ଟ ବେଟର୍ ଆସିବ। ବର୍ତ୍ତମାନ ଆଉ ଟିକେ ପାଣି ଛିଞ୍ଚିଦେବା, କାହିଁକିନା ଜିରା ଧନିଆ ପାଉଡ଼ର ସବୁ ଡ୍ରାଏ ପାଉଡ଼ର ପଡ଼ିଛି, ତଳୁ ପୋଡ଼ି ଯାଇପାରେ। ଭଲ କରି ଘାଣ୍ଟି ଦେଇ ତାକୁ କଭର୍ କରିଦେଉଥିବା। ମିନିଟିଏ 2 ମିନିଟ୍ ପରେ ପୁଣି ତାକୁ କଭର୍ କାଢ଼ି ଭାଜି ନେଉଥିବା। ବର୍ତ୍ତମାନ କିଛି ଧନିଆ ପତ୍ର କାଟି ସେଇଥିରେ ଦେଇଦେବା। ଗ୍ରୀନ୍ ମଟର ଥିଲେ ବି ଆପଣମାନେ ପକାଇ ପାରିବେ। ଏବେ କଭର୍ କାଢ଼ି ଆମେ ତାକୁ ଭଲ ଭାବରେ ଟିକେ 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 ବ୍ରାଉନ୍ ହେବା ଯାଏଁ ଭାଜି ନେବା, ତାହେଲେ ତା'ର ବାସ୍ନାଟା ବହୁତ ବଢ଼ିଆ ଆସିବ। ବର୍ତ୍ତମାନ ରେଡ଼ି ହେଇଗଲା ଆମର ଭଜା ସନ୍ତୁଳା। ତାକୁ ଆମେ ସର୍ଭିଂ ବୋଲ୍କୁ କାଢ଼ି ନେବା। ଗରମ ଗରମ ଆପଣମାନେ ପରଟା, ପୁରୀ ବା ଭାତ ଡାଲି ସହିତ ଖାଇ ଦେଖନ୍ତୁ କେତେ ଟେଷ୍ଟି ଲାଗିବ।